मंत्री जी से भी बहुत बहुत धन्यवाद देती हूँ।
ଏ ଦୃଶ୍ୟ ଜୀବନର ନିଛକ ସତକୁ ବୟାନ କରୁଛି। ର୍ୟାମ୍ପ ଉପରେ ଚାଲୁଥିବା ଏହି ମଡେଲମାନେ ବାସ୍ତବ ଜୀବନରେ ଜଣେ ଜଣେ ରୋଲ୍ ମଡେଲ। ହଁ ଆଜ୍ଞା, ଏମାନେ ରୋଲ୍ ମଡେଲ ସେହି ମହିଳାମାନଙ୍କ ପାଇଁ ଯେଉଁମାନେ କୌଣସି ପରିସ୍ଥିତି ବଶତଃ ଅବାଟରେ ଚାଲି ଯାଇଛନ୍ତି। ଜୀବନରେ ପୁଣି ସ୍ୱତଃସ୍ଫୂର୍ତ୍ତ ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ଆଶା ହିଁ ଛାଡ଼ି ଦେଇଛନ୍ତି। ଏମାନଙ୍କୁ ଦେଖନ୍ତୁ, ଏମାନଙ୍କ ଆଖିରେ ଥିବା ସେହି ଚମକକୁ ଦେଖନ୍ତୁ। ଆଜି ଏ ଚମକ ଆତ୍ମବିଶ୍ୱାସର ଚମକ। ଭାଗ୍ୟ ଏମାନଙ୍କୁ ଦେଇଥିଲା ଦ୍ୱିତୀୟ ସୁଯୋଗ, ଯାହାର ସଦୁପଯୋଗ କରି ଏମାନେ ପାଲଟି ଯାଇଛନ୍ତି ନକ୍ସଲ ରାଣୀରୁ ରାମ୍ପ କୁଇନ୍। ଏହି ହାତରେ କେବେ ଥିଲା ବନ୍ଧୁକ, ମନରେ ଥିଲା ଆତଙ୍କ, ଆଖିରେ ଥିଲା ଭୟ ଓ ଅନିଶ୍ଚିତତା। ଜଙ୍ଗଲ ଭିତରେ ଲୁଚି ଲୁଚି କାଟୁଥିଲେ ଦିନ। ଆଜି କିନ୍ତୁ ସେହି ହାତରେ ରହିଛି ଶାଢ଼ୀର ପଣତ, ମୁହଁରେ ହସ ଆଉ ଆଖିରେ ନୂଆ ସ୍ୱପ୍ନ। ଦିନେ ଯେଉଁମାନେ ଥିଲେ ନକ୍ସଲ ଆନ୍ଦୋଳନର ଅଂଶ, ଆଜି ସେହି 9 ଜଣ ମହିଳା ରାମ୍ପରେ ଚାଲି ଦୁନିଆକୁ ଦେଖାଇ ଦେଇଛନ୍ତି ନିଜର ନୂଆ ପରିଚୟ। ନକ୍ସଲ ରାଣୀରୁ ପାଲଟି ଯାଇଛନ୍ତି ରାମ୍ପ କୁଇନ୍। ଏହା ହେଉଛି ଛତିଶଗଡ଼ ବସ୍ତର ଅଞ୍ଚଳର 9 ଜଣ ପୂର୍ବତନ ନକ୍ସଲ ମହିଳାଙ୍କ କାହାଣୀ। ରାୟପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର ଫ୍ୟାଶନ୍ ଶୋ'ରେ ସେମାନେ ପେଶାଦାର ଭାବେ ମଡେଲମାନଙ୍କ ସହ ରାମ୍ପ ୱାକ୍ କରିଥିଲେ। କିନ୍ତୁ ଏହି ରାମ୍ପ ୱାକ୍ ସାଧାରଣ ଫ୍ୟାଶନ୍ ଶୋ ଭଳି ନଥିଲା। ଏହା ଥିଲା ଜୀବନରେ ବଡ଼ ପରିବର୍ତ୍ତନର ଏକ ଅନନ୍ୟ ମୁହୂର୍ତ୍ତ। ଜଙ୍ଗଲରୁ ର୍ୟାମ୍ପକୁ ଯାତ୍ରା ଯାଏଁ ଏମାନେ ଚାଲିଥିଲେ ଜଙ୍ଗଲରେ ଗୁମନାମ ଜୀବନରୁ ଆତ୍ମପରିଚୟ ଫେରି ପାଇବା ପର୍ଯ୍ୟନ୍ତ ଏକ ସଫଳତାର ବିଶାଳ ପଥ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ରାୟପୁରର ଦୀନଦୟାଲ ଉପାଧ୍ୟାୟ ଅଡିଟୋରିୟମଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମଞ୍ଚ ଉପରେ ଝଲସୁଥିଲା ଆଲୋକ, ସାମ୍ନାରେ ଥିଲେ ଦର୍ଶକ, ଆଉ ର୍ୟାମ୍ପ ଉପରେ ଧୀରେ ଧୀରେ ଆଗକୁ ବଢ଼ୁଥିଲେ ବସ୍ତରର ଏହି ମହିଳାମାନେ। ସେମାନେ ପିନ୍ଧିଥିଲେ ପାରମ୍ପରିକ କୋସା ସିଲ୍କ ଓ ସ୍ଥାନୀୟ ହସ୍ତତନ୍ତ ଶାଢ଼ୀ। ଏହି ପୋଷାକ କେବଳ ସେମାନଙ୍କ ସୌନ୍ଦର୍ଯ୍ୟକୁ ନୁହେଁ, ବରଂ ବସ୍ତରର ସଂସ୍କୃତି, କଳା ଓ ହସ୍ତତନ୍ତର ପରମ୍ପରାକୁ ମଧ୍ୟ ଆଗକୁ ଆଣିଥିଲା। ଏ ର୍ୟାମ୍ପ ଆଜି ସେମାନଙ୍କୁ ଫେରାଇ ଦେଇଛି ସେମାନଙ୍କ ଆତ୍ମବିଶ୍ୱାସ, ସେମାନଙ୍କ ମନରୁ ଲିଭାଇ ଦେଇଛି ଜଙ୍ଗଲର ସେ ନକ୍ସଲମାନଙ୍କ ଆତଙ୍କର ଛବି, ମନରେ ଭରି ଦେଇଛି ଦୟା, ମାୟା ଓ କରୁଣା, ଆଉ ଜୀବନକୁ ଦେଖାଇଛି ନୂଆ ପଥ। ବସ୍ତର ହେଉଛି ସେହି ଅଞ୍ଚଳ ଯାହାକି ଅନେକ ଥର ନକ୍ସଲ ହିଂସାରେ ପ୍ରକମ୍ପିତ ହୋଇଛି। ଅନେକ ଯୁବକ ଯୁବତୀଙ୍କୁ ବିଭ୍ରାନ୍ତ କରି ଏହି ନକ୍ସଲ ହିଂସାରେ ସାମିଲ କରାଯାଇଛି, ଆଉ ସେମାନଙ୍କୁ ଠେଲି ଦିଆଯାଇଛି ଏକ ଅନ୍ଧାରମୟ ଆତଙ୍କପୂର୍ଣ୍ଣ ଜୀବନ ଭିତରକୁ। କିନ୍ତୁ ଜୀବନ ସବୁବେଳେ ଗୋଟିଏ ରାସ୍ତାରେ ଅଟକି ରହେ ନାହିଁ। ଅତୀତ ଯେତେ କଷ୍ଟଦାୟକ ହେଉନା କାହିଁକି, ନୂଆ ସୁଯୋଗ ମିଳିଲେ ମଣିଷ ନୂଆ ଜୀବନ ଆରମ୍ଭ କରିପାରେ। ଏହି 9 ଜଣ ମହିଳାଙ୍କ ର୍ୟାମ୍ପ ୱାକ୍ ସେହି ଆଶାର ଏକ ବଡ଼ ଉଦାହରଣ ପାଲଟିଛି। ଏହି ଘଟଣାକୁ ଫ୍ୟାଶନ୍ ଶୋ ବୋଲି କହିଦେଲେ ହୁଏତ ଏହାର ପ୍ରକୃତ ଅର୍ଥ ହଜିଯିବ, କାରଣ ଏଠାରେ ର୍ୟାମ୍ପ ଉପରେ ଚାଲୁଥିବା ପ୍ରତ୍ୟେକ ପାଦ ପଛରେ ରହିଛି ଏକ ଅତୀତ, ଏକ ସଂଘର୍ଷ ଏବଂ ଏକ ନୂଆ ଆରମ୍ଭର ଆଶା। ଏମାନେ ଯେତେ ପାହୁଣ୍ଡ ଆଗକୁ ବଢ଼ାଉଛନ୍ତି, ସେତେ ଅତୀତକୁ ପଛକୁ ଛାଡ଼ି ଭବିଷ୍ୟତ ଆଡ଼କୁ ବଢ଼ୁଛନ୍ତି। ର୍ୟାମ୍ପର ଶେଷ ମୁଣ୍ଡରେ ପହଞ୍ଚି ପୁଣି ଫେରିବା ବେଳକୁ ସେମାନେ ଫେରି ପାଉଛନ୍ତି ଆତ୍ମବିଶ୍ୱାସର ଅନନ୍ୟ ଅନୁଭବ। ଜୀବନରେ ଭୁଲ ହୋଇପାରେ, ପଥ ଭୁଲି ଯାଇପାରନ୍ତି ଲୋକେ, କିନ୍ତୁ ଯଦି ଫେରିବାର ସୁଯୋଗ ମିଳେ, ତେବେ ନୂଆ ରାସ୍ତା ତିଆରି କରିବା ମଧ୍ୟ ସମ୍ଭବ। ଏହି ଦୃଶ୍ୟ ତାହାର ଏକ ବିରାଟ ପ୍ରମାଣ।